ବର୍ତ୍ତମାନ ଆମେ ବିଜେପିର ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ, ଯିଏକି ଆମର କେଉଁଝରର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଯିଏ ଅଛନ୍ତି ଅସିମା ମିଶ୍ର, ତାଙ୍କୁ ଯେଉଁଭଳି ଭାବରେ ସେଠିକାର ବିଧାୟକ ଭାଗୀରଥି ସେଠି ଯେଭଳି ଆଶ୍ରୟ ମନ୍ତବ୍ୟ ଦେଇଛନ୍ତି, ଆଉ ବିଶେଷ କରି ତାଙ୍କର ଯେଉଁଭଳି ଭାଷା ପ୍ରୟୋଗ କରିଛନ୍ତି, ତାକୁ ନେଇକରି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଗୋଟେ ଭୂକମ୍ପ ସୃଷ୍ଟି ହେଇଛି। ଆକୁ ନେଇ ଆସନ୍ତୁ ଆମେ ପଚାରି ବୁଝିବା କ'ଣ ହେଇଛି, କେଉଁଭଳି ଭାବରେ ସେ କ'ଣ ପାଇଁ ଏଭଳି ମନ୍ତବ୍ୟ ରଖିଲେ, ତାଙ୍କୁ ପଚାରି ବୁଝିବା। ଦେଖିବା ମ୍ୟାଡ଼ାମ୍, ଆପଣ ପରିଚୟ।
ମୁଁ କେନ୍ଦୁଝର ଜିଲ୍ଲା 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଅସିମା ମିଶ୍ର।
ଆଚ୍ଛା, ଦେଖନ୍ତୁ, ଭାଗୀରଥି ସେଠି ଯେ ସେଠିକାର ଯେଉଁ ବିଧାୟକ ଯିଏ ଅଛନ୍ତି, ସେ ବିଧାୟକ ଯେଉଁଭଳି ଭାବରେ ଆପଣଙ୍କୁ ଯେଉଁ ହୁଏତ ଯେଉଁ ଆଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି ଆପଣଙ୍କ ବିରୁଦ୍ଧରେ, ଏଭଳି ମାନେ କ'ଣ ରହିଛି, ଏଭଳି ହେବାର କାରଣଟା କ'ଣ, ସେ ବାବଦରେ ଆପଣ କ'ଣ କହିବେ?
ମୋତେ ଯାହା ଲାଗୁଛି, ସେ ଦଳୀୟ ଆକ୍ରୋଶ ରଖିକି ଏଇ ପ୍ରକାରର ବ୍ୟବହାର ପ୍ରଦର୍ଶନ କରିଛନ୍ତି। ଜିଲ୍ଲା ପରିଷଦ ସରି ପଞ୍ଚାୟତ ସମିତି ମିଟିଂରେ ସିଏ ଯେମିତି ଇନଭାଇଟେଡ଼ ମେମ୍ବର, ମୁଁ ମଧ୍ୟ ସେମିତି ଇନଭାଇଟେଡ଼ ମେମ୍ବର। ତାଙ୍କର କୌଣସି ଅଧିକାର ନାହିଁ ସେଠି ମୋତେ କହିବାର। ସେଠି ଯଦି କେହି କୌଣସି କଥା ଉପରେ କହିପାରିବେ, ସେଠିକାର ଅଧିକାରୀ ରହିଲେ ଆମର ଚେୟାରମ୍ୟାନ୍ ହୁଅନ୍ତୁ କିମ୍ବା ବିଡ଼ିଓ, ଏମାନଙ୍କର କହିବାର ଅଧିକାର ଅଛି। ସେଠି ମୁଁ କେବଳ ଏତିକି ଅପେକ୍ଷା, ମୁଁ ଏତିକି କେବଳ ପ୍ରଶ୍ନ କରିଥିଲି ଜିପିଓଙ୍କୁ ଯେ ଗତ ମିଟିଂରେ ଯେଉଁ ଯେଉଁ ନିଷ୍ପତ୍ତି ନିଆହେଇଥିଲା କାମ କରିବା ପାଇଁ, ସ୍ଥାନୀୟ ଲୋକମାନଙ୍କ ପାଇଁ, ସେଠିକାର ଡେଭଲପମେଣ୍ଟ ପାଇଁ, କେତେ ଦୂର କାର୍ଯ୍ୟକାରୀ ହେଇଛି ସେଟା ଆମକୁ ନିହାତି ଜଣାନ୍ତୁ। ନ ଜଣାଇବେ ଯଦି ତାହେଲେ ମିଟିଂ କେବଳ ପ୍ରହସନ ହେଇକି ରହିଯିବ। ମୁଁ ଏତିକି କଥା ତାଙ୍କ ସାଙ୍ଗରେ କହିବା ଆରମ୍ଭ କରୁ କରୁ ମାନନୀୟ ବିଧାୟକ ମହୋଦୟ ଆରମ୍ଭ କଲେ, ତୁ କିଏ ପଚାରିବା ପାଇଁ, ଏଠି ତୋର କୌଣସି ଅଧିକାର ନାହିଁ ପଚାରିବା ପାଇଁ, ବାହାର ଯା ଏଠୁ, ତୋ ଦଳରେ 4ଟା ଲୋକ ନଥିବେ, ବହୁତ କଥା ତୋର। ଏଇ ପ୍ରକାର ଆହୁରି ଗାଳି ଗୁଲଜ ମୋତେ କଲେ। ସେଠୁ ନ ବାହାରି ଗଲେ ଏଠୁ ଧକ୍କା ଦେଇକି ବିଦା କରିଦିଆଯିବ। ଏ ପ୍ରକାର କରିଲା ଭିତରେ ତାଙ୍କର 2-4 ଜଣ ଆଉ ସରପଞ୍ଚ, ସମିତି ସଭ୍ୟ ଉଠିକି ମୋ ପାଖକୁ ପଳେଇ ଆସିଲେ। ଆସିକି ମୋତେ ହ୍ୟାକଲିଂ କରିବା ଷ୍ଟାର୍ଟ କଲେ। ଯେତେବେଳେ ହ୍ୟାକଲିଂ କରିବା ଷ୍ଟାର୍ଟ କଲେ, ମୋତେ ବି ଭୟ ଟିକେ ଲାଗିଲା, କାରଣ ସେଠି ଅଧିକ ସଂଖ୍ୟା ତାଙ୍କ ଦଳର ଲୋକମାନେ ଅଧିକ ସଂଖ୍ୟାରେ ଅଛନ୍ତି। ସେ ଦୃଷ୍ଟିରୁ ସେ ସ୍ଥାନ ଛାଡ଼ି ଆସିବା ପାଇଁ ମୁଁ ବାଧ୍ୟ ହେଲି। ଆସିଲା ପରେ ପୁଣି ମୁଁ ଆନନ୍ଦପୁର ଥାନାରେ ଏତଲା ଦେଲି। ଏତଲା ଦେଲା ପରେ ମୁଁ କଲେକ୍ଟରଙ୍କୁ ବି ଭେଟିଲି, ଆମର ସେଠିକାର ଏସ୍ପିଙ୍କୁ ବି ଭେଟିଲି, ରିଟିନ୍ରେ ସମସ୍ତଙ୍କୁ ଦେଇଛି। ତଥାପି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ କରିନାହାନ୍ତି, କେସ୍ ମଧ୍ୟ ଫାଇଲ୍ କରିନାହାନ୍ତି। ତା ପରଦିନ ପୁଣି ସେଠି 2 ଜଣ ସମିତି, ଜଣେ ସମିତି ସଭ୍ୟ, ଜଣେ ସରପଞ୍ଚକୁ ନେଇ ମୋ ନାଁରେ ଗୋଟେ ମିଥ୍ୟା ଅଭିଯୋଗ କରିଥିଲେ ଯେ ମୁଁ ଜାତିଆଣ କଥାକୁ ନେଇକି ସେମାନଙ୍କର ପ୍ରେଷ୍ଟିଜ୍ ଉପରେ ଆଞ୍ଚ ଆସିଲା ଭଳିଆ କଥା ମନ୍ତବ୍ୟ ଦେଇକରି ସେମାନେ ଗୋଟେ ଏଫଆଇଆର୍ ମୋ ନାଁରେ ଦେଇଥିଲେ। ଗୋଟେ ଦିନ ପରେ ସେମାନେ ଯେତେବେଳେ ଜାଣିଲେ ମୋ ନାଁରେ ଏଫଆଇଆର୍ ଦେଇଛନ୍ତି ଆଉ ମିଛ ଏଫଆଇଆର୍ ଦେଇଛନ୍ତି, ଆସିକି ପୁଣି ସେମାନେ ୱିଡ୍ର କରିକି ବି ଯାଇଛନ୍ତି ସେ କେସ୍କୁ। ଏଥିରୁ ଆପଣମାନେ ବି ପୁରା ଜାଣିପାରୁଥିବେ ସେ କେଉଁ ପ୍ରକାରର ଚିନ୍ତାରେ ଅଛନ୍ତି, କ'ଣ କ'ଣ ସେମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯିଏ ମିଥ୍ୟା ଅଭିଯୋଗ ମୋ ନାଁରେ ଆଣିପାରିଲା, ଆଗାମୀ ଦିନରେ ସେ ଆଉ କ'ଣ କ'ଣ ବି ମୋ ବିରୁଦ୍ଧରେ ଷ୍ଟେପ୍ ନିଶ୍ଚିତ ନେବେ ବୋଲି ମୋତେ ଆଶା ଲାଗୁଛି। ଆଉ ବିଧାୟକଙ୍କର ସେଠିକି ପ୍ରେସର ହେଇକି, ସେଠିକାର ପ୍ରେସରରେ ଥାନା ଅଧିକାରୀ ମଧ୍ୟ କୌଣସି ଷ୍ଟେପ୍ ନେଉନାହାନ୍ତି। ସେଥିପାଇଁ ଆଜି ମୁଁ ମାନବାଧିକାର ଅଧ୍ୟକ୍ଷକୁ ଭେଟିଲି, ତାଙ୍କୁ ମଧ୍ୟ ଲିଖିତ ଜଣେଇଲି ମୋର ବ୍ୟକ୍ତିଗତ ମୋର ଯେଉଁ ପ୍ରକାରର ପ୍ରେଷ୍ଟିଜ୍ ହାମ୍ପର ହେଇଛି ଆଉ ସ୍ଥାନୀୟ ବିଧାୟକଙ୍କର ଆଗାମୀ ଦିନରେ ମୋତେ ମାରିଦେବାର ଚକ୍ରାନ୍ତ ବି ରହିପାରେ, ସେ ଦୃଷ୍ଟିରୁ ମୋତେ ସୁରକ୍ଷା ଦିଆଯାଉ ଏବଂ ଆଗାମୀ ଦିନରେ ତାଙ୍କ ପ୍ରତି ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଠିକାର ପୋଲିସ ହେଉ କିମ୍ବା ଆଇନ ଅନୁସାରେ ଯେଉଁ ପ୍ରକାରର ପଦକ୍ଷେପ ନେବା କଥା ନିହାତି ନେବାର ଆବଶ୍ୟକତା ଅଛି ବୋଲି ତାଙ୍କୁ ମୁଁ ତାଙ୍କ ପାଖରୁ ଆଗ୍ରହ ରଖିଲି। ଆଉ ଆମର ମହିଳା କମିଶନରଙ୍କୁ ମଧ୍ୟ ଲିଖିତ ଭାବରେ ଜଣେଇଲି, ତାଙ୍କୁ ମଧ୍ୟ କହିଛି। ଆଗାମୀ ଦିନରେ ଅପେକ୍ଷା ରଖିବି ଆଇନ ଅନୁସାରେ ମୋତେ ନ୍ୟାୟ ମିଳିବ ବୋଲିକି।
ଦେଖନ୍ତୁ, ଭାଗୀରଥି ସେଠି ଯେଉଁଭଳି ଭାବରେ ମାନେ ଗୋଟେ ସେଠିକାର ଯେଉଁ ମାନେ ଥାନାକୁ ମଧ୍ୟ ବେଶୀ କବ୍ଜା ରଖିଛନ୍ତି ବର୍ତ୍ତମାନ ମ୍ୟାଡ଼ାମଙ୍କର ବର୍ତ୍ତମାନ ଯାହା ପ୍ରତିକ୍ରିୟା ଆସୁଛି, ଆଉ ବିଶେଷ କରି ସେ ଥାନାରେ ଏଫଆଇଆର୍ ଦେଲେ ମଧ୍ୟ ତାଙ୍କ ଏଫଆଇଆର୍କୁ ବର୍ତ୍ତମାନ ଗ୍ରହଣ କରାଯାଏ ନାହିଁ। କିନ୍ତୁ ଆଉ ଗୋଟେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଦେଖନ୍ତୁ, 22 ବର୍ଷ 23 ବର୍ଷର ଶାସନରେ କେଉଁଭଳି ଭାବରେ ବିଜେଡ଼ି ବର୍ତ୍ତମାନ ଆକ୍ରୋଶମୂଳକ ଭାବେ ବିଜେପିର କର୍ମୀମାନଙ୍କୁ ଯେଉଁଭଳି ମାନେ ହୁଏତ ହଇରାଣ କରୁଛନ୍ତି ବା ବିଶେଷ କରି ତାଙ୍କୁ ଯେଉଁଭଳି ଅପମାନିତ କରୁଛନ୍ତି, ସେ କ୍ଷେତ୍ରରେ ବର୍ତ୍ତମାନ ଗୋଟେ ଯାହାଫଳରେ କି ଗୋଟେ ଗଣ ଆନ୍ଦୋଳନ ସୃଷ୍ଟି ହେବ ହୁଏତ, ସେଟାକୁ ହୁଏତ ଦେଖିବାକୁ ବାକି ରହିଲା। କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ଭାଗୀରଥି ସେଠି ସେ ଜଣେ ବିଧାୟକ, ତାପରେ ତାଙ୍କର ଏଭଳି ମନ୍ତବ୍ୟକୁ ବର୍ତ୍ତମାନ ସମସ୍ତେ ବହୁ ଇଏରୁ ବର୍ତ୍ତମାନ ନାପସନ୍ଦ କରୁଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କେଉଁଭଳି ଭାବରେ ପୋଲିସ ପ୍ରଶାସନ ପଦକ୍ଷେପ ନେଉଛି। ଭୁବନେଶ୍ୱରରେ ପ୍ରମୋଦ କୁମାର ନାୟକ ରିପୋର୍ଟ, ଦିଶା ନ୍ୟୁଜ୍।